ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଯଦି ଚାହୁଁଥିବେ ପ୍ଲେଲିଷ୍ଟ ଡିଲିଟ୍ କରିବା ପାଇଁ, ତ କେମିତି ଡିଲିଟ୍ କରିବେ, ଆଜି ଏହି ଭିଡ଼ିଓରେ ଜାଣିବା ବେଟା ଷ୍ଟୁଡ଼ିଓରେ କେମିତି ଆପଣ ପ୍ଲେଲିଷ୍ଟ ଡିଲିଟ୍ କରିବେ। ତ ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ, ଟାଇପ୍ କରିଦେବେ youtube.com। ଉପରେ ଦେଖୁଛନ୍ତି ଥ୍ରୀ ଡଟ୍, ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କରିବେ, ଡେସ୍କଟପ୍ ସାଇଟ୍ କରିନେବେ। ତ ଏମିତି ଆସିଯିବ ବେଟା ଷ୍ଟୁଡ଼ିଓ। ତ ଆପଣଙ୍କ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ତାପରେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଦେଖୁଥିବେ, ସେଥିରେ ଆପଣ କ୍ଲିକ୍ କରିବେ। ତ ଏମିତି ଆସିଯିବ, ଆପଣଙ୍କ ପ୍ଲେ ଲିଷ୍ଟରେ କ୍ଲିକ୍ କରିବେ। ତାପରେ କ୍ରୋମ୍ ବ୍ରାଉଜରରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏମିତି ଆସିଯିବ, ଆପଣଙ୍କର ସବୁ ପ୍ଲେ ଲିଷ୍ଟ ଏଇ ଜାଗାରେ ଆସିଯିବ। ତ ଆପଣ ଯେକୌଣସି ପ୍ଲେ ଲିଷ୍ଟକୁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତ ସେଇ ପ୍ଲେ ଲିଷ୍ଟର ଡାହାଣ ସାଇଡ଼୍କି ଦେଖିବେ ଏଡ଼ିଟ୍ ଥିବ। ତ ଦେଖନ୍ତୁ ଏଡ଼ିଟ୍, ଏଡ଼ିଟ୍ରେ ଆପଣ କ୍ଲିକ୍ କରିବେ। ଏଡ଼ିଟ୍ରେ କ୍ଲିକ୍ କଲା ପରେ ଏମିତି ଆସିଯିବ। ଯଦି ଆପଣ ପ୍ଲେଲିଷ୍ଟକୁ ଡିଲିଟ୍ କରିବାର ଅଛି, ତାହେଲେ ଏଇଠି ଦେଖିପାରୁଥିବେ ଥ୍ରୀ ଡଟ୍, ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କରିବେ। ଲାଷ୍ଟ ଅପସନ୍ ଦେଖୁଥିବେ ଡିଲିଟ୍ ପ୍ଲେଲିଷ୍ଟ, ତ ସେଥିରେ ଆପଣ କ୍ଲିକ୍ କରିବେ, ତ ଡିଲିଟ୍ ହେଇଯିବ। ତ ଏମିତି ଆପଣ ପ୍ଲେଲିଷ୍ଟକୁ ଡିଲିଟ୍ କରିପାରିବେ।